Idiot box, idiot box, idiot box.
ଦର୍ଶକ ବନ୍ଧୁ, ସମସ୍ତଙ୍କର ସୁବିଧା ଅସୁବିଧା ଲାଗି ପଞ୍ଚାୟତ ଅଫିସ ଅଛି। ଯଦି ଆପଣଙ୍କର କୌଣସି ଅସୁବିଧା ହେଇଛି, ଆପଣ ପଞ୍ଚାୟତ ଅଫିସକି ଯିବେ, ସେଠି ସରପଞ୍ଚ ସାର୍ ଥିବେ, ତାଙ୍କୁ ଆପଣ ଦେଖାଇକିରି ଆପଣଙ୍କ ସୁବିଧା ଅସୁବିଧା କହିଲେ ସରପଞ୍ଚଙ୍କ ମାଧ୍ୟମରେ ଆପଣ ସରକାରଙ୍କ ପାଖରେ ପହଞ୍ଚି ପାରିବେ, ସୁବିଧା ଅସୁବିଧା ପାଇପାରିବେ। କିନ୍ତୁ ଆଜିକା ସମୟରେ ସରପଞ୍ଚମାନେ କ'ଣ କରୁଛନ୍ତି ଜାଣିଛନ୍ତି? ଲୋକଙ୍କ ପାଖକୁ ଯାଉନାହାନ୍ତି, ଡାଇରେକ୍ଟ ପଞ୍ଚାୟତ ଅଫିସ ଭିତରେ ମଟନ ଚିକେନ କରିକି ଖାଉଛନ୍ତି ଧୁମୁ, ଆଉ ସାଙ୍ଗରେ ଅଛି ଛୋଟିଆ ବୋତଲ। ଦେଖିବା ଆସନ୍ତୁ କବି ସୂର୍ଯ୍ୟନଗର ଅଞ୍ଚଳର ଦୃଶ୍ୟ।
ଇଏ ହେଉଛନ୍ତି ଆମର ବଡ଼ମହୁରୀ ଗ୍ରାମର।
ଦର୍ଶକ ବନ୍ଧୁ, ଏ ହେଉଛି ଭଞ୍ଜନଗର ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ବଡ଼ମହୁରୀ ଗ୍ରାମ ପଞ୍ଚାୟତ ଅଫିସର ଦୃଶ୍ୟ। ଦେଖନ୍ତୁ ରାତି ଅଧରେ କିଭଳିକା ଚାଲିଛି ପଞ୍ଚାୟତ ଅଫିସ ଭିତରେ ଭିଡ଼, କିଏ କାହାକୁ ଧକ୍କା ମାରୁଛି, ଠେଲା ପେଲା ଚାଲିଛି। କିରେ, କଥା କ'ଣ? ପଞ୍ଚାୟତ ଅଫିସ ଏତେ ସୁନ୍ଦର, କିନ୍ତୁ ଏଠି ଅସୁବିଧା କ'ଣ? ଆଜ୍ଞା, ଅସୁବିଧା ଅଛି ନା। ରାତି ଅଧରେ ଖୋଦ ବଡ଼ମହୁରୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ବ୍ରଜ ପ୍ରଧାନ ସାରେ ଏଠି ରୋଷେଇବାସର କାର୍ଯ୍ୟକ୍ରମ କରିଛନ୍ତି। ଦେଖନ୍ତୁ କିଭଳିକା ସବୁ ରେଡ଼ି ହେଇକି ଅଛି, ଚିକେନ୍ ଅଛି, ଭାତ ଅଛି, ଡାଲି ଅଛି। ଭାଇମାନେ ମଧ୍ୟ ବୁଲିକିରି ଖାଉଛନ୍ତି, ଜଣେ ଭାଇନା ମଧ୍ୟ ବସିକିରି ଖାଉଛନ୍ତି। ଘଣ୍ଟାରେ 10ଟା ବାଜିକିରି 5 ମିନିଟ୍ ହେଲେଣି, ମାନେ ରାତି ବେଳାର ଦୃଶ୍ୟ। ଆଜ୍ଞା, ଦୁଇ ଜଣ ବାବୁ ମଧ୍ୟ ଭିତରେ ବସନ୍ତି ଟେବୁଲ ପକେଇକିରି, ପୁରା ଶାନ୍ତଶିଷ୍ଟ। ଭାଇନା ମାନେ ଯାଇ ପହଞ୍ଚିଲେ, ସବୁ ଖୋଜାଖୋଜି କଲା ପରେ ଦେଖନ୍ତୁ କ'ଣ ବାହାରୁଛି। ଟେବୁଲ ଉପରେ ସବୁ ରଖିଲେଣି ଆଜ୍ଞା। ପାଣି ବୋତଲ ଅଛି, ଥଣ୍ଡା ବୋତଲ ଅଛି, ତା ସାଙ୍ଗେ ମଦ ବୋତଲ ମଧ୍ୟ ଅଛି, ସବୁ ପ୍ରକାର ସୁବିଧା ଅଛି। ମାନେ ରାତି ବେଳା ଏ ପଞ୍ଚାୟତ ଅଫିସ ଭିତରେ ଆଜ୍ଞା ପ୍ରତ୍ୟେକ ଦିନ କେଉଁଠି ଏଭଳିକା ମଦ୍ୟପାନର ବ୍ୟବସ୍ଥା ହୁଏ, ରୋଷେଇବାସର ବ୍ୟବସ୍ଥା ହୁଏ।
ଆରେ ପାଗଟା କସମସ ହେଇଛି, ରଙ୍ଗ ବି ଜମି ଜମି ଯାଉଛି। ହୋ, ଯୋଉଠି ଥରେ ଥୋଇଲେ ପାଦ, ଯୋଉଠି ଥରେ ଥୋଇଲେ ପାଦ, ହଲଲଲ ହଲଲଲ ରେ।
ଲୋକମାନଙ୍କର ଅଭିଯୋଗ ହେଉଛି, ଆମେ ଯାହା ଆମର ସୁବିଧା ଅସୁବିଧା ହେଉଛି ଆସିକିରି କହିଲା ମାତ୍ରକେ ଆମ କଥା ଶୁଣୁନାହାନ୍ତି। କିନ୍ତୁ ରାତି ବେଳା ପଞ୍ଚାୟତ ଅଫିସରେ ପ୍ରତ୍ୟେକ ଦିନ ଏଇଭଳିକା ମଦ ମାଛ ମାଂସରେ ଭାସୁଛି ଆଜ୍ଞା।
ଆରେ ପାଗଟା କସମସ ହେଇଛି, ରଙ୍ଗ ବି ଜମି ଜମି ଯାଉଛି। ହୋ, ଯୋଉଠି ଥରେ ଥୋଇଲେ ପାଦ, ଯୋଉଠି ଥରେ ଥୋଇଲେ ପାଦ, ହଲଲଲ ହଲଲଲ ରେ।
କ'ଣ କହିବେ ଆଜ୍ଞା, ଯଦି ପଞ୍ଚାୟତ ଅଫିସର ଅବସ୍ଥା ଏଭଳିକା, ତାହେଲେ ଜାଣିପାରୁଥିବେ ଟୋଟାଲ ଲୋକମାନଙ୍କର ଅବସ୍ଥା କିଭଳିକା ଥିବ। ଏ ପଞ୍ଚାୟତକୁ ଏକମାତ୍ର ସରକାର ହିଁ ସାହା, ଆଉ କେହି ସାହା ନୁହଁ। ନହେଲେ ଲୋକମାନଙ୍କର ଅବସ୍ଥା ଆଜ୍ଞା କ'ଣ ସରପଞ୍ଚ ବୁଝିବେ? ଦେଖୁନାହାନ୍ତି, ଖୋଦ୍ ସରପଞ୍ଚଙ୍କ ସ୍ୱାମୀ ଏଠି ମଦ ପିଇକିରି ଉତ୍ପାତ କରୁଛନ୍ତି ଆଉ ଲୋକମାନଙ୍କୁ ମଦ ପିଆଉଛନ୍ତି, ତା ସାଙ୍ଗରେ ଚିକେନ ଭାତ ଫ୍ରିରେ।
ଆରେ ପାଗଟା କସମସ ହେଇଛି, ରଙ୍ଗ ବି ଜମି ଜମି ଯାଉଛି। ହୋ, ଯୋଉଠି ଥରେ ଥୋଇଲେ ପାଦ, ଯୋଉଠି ଥରେ ଥୋଇଲେ ପାଦ, ହଲଲଲ ହଲଲଲ ରେ।
Idiot box, idiot box, idiot box.